କଟକର ଅନ୍ୟତମ ଶିକ୍ଷାନୁଷ୍ଠାନ କଟକ ସିଡିଏ ସେକ୍ଟର 13ରେ ଅବସ୍ଥିତ ସେକ୍ରେଡ୍ ରୁଟ୍ସ ପବ୍ଲିକ ସ୍କୁଲ ପକ୍ଷରୁ ଉତ୍କଳ ଦିବସ ବହୁ ଉତ୍ସାହ ଉଦ୍ଦୀପନାର ସହିତ ପାଳନ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ଟେଲିଭିଜନ ଜଗତର ଅଭିନେତ୍ରୀ ରୂପାଲି ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସେକ୍ରେଡ୍ ରୁଟ୍ସ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ରିତେଶ ମହାନ୍ତି ଏବଂ ନିର୍ଦ୍ଦେଶିକା ତଥା ଅଧ୍ୟକ୍ଷା ସରିତା ସ୍ୱାଗତ ଶତପଥୀ ସମ୍ମାନ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକଳାପ ସହିତ ଶିକ୍ଷୟିତ୍ରୀ ଲୋପାମୁଦ୍ରା ସିଂଙ୍କ ଓଡ଼ିଶୀ ନୃତ୍ୟ ଏବଂ ଛାତ୍ରୀ ଦୀପ୍ସିକା ଭଗତଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ମହାନ ପଦକ୍ଷେପ ପାଇଁ ବିଦ୍ୟାଳୟ ପରିଚାଳନାକୁ ମୁଖ୍ୟ ଅତିଥି ପ୍ରଶଂସା କରିଥିଲେ। ବିଦ୍ୟାଳୟର ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କ ଦ୍ୱାରା ପାରମ୍ପରିକ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ବିଦ୍ୟାଳୟର ପ୍ରତିଷ୍ଠାତା ରିତେଶ ମହାନ୍ତି ଛାତ୍ରଛାତ୍ରୀଙ୍କୁ ଏହି ଦିବସର ମହତ୍ତ୍ୱ ବିଷୟରେ ଅବଗତ କରାଇବା ସହିତ ଆମ ରାଜ୍ୟ ଓଡ଼ିଶା ଗଠନରେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ବିଦ୍ୟାଳୟର ନିର୍ଦ୍ଦେଶକ, ପ୍ରିନ୍ସିପାଲ ଏବଂ ଅନ୍ୟ କର୍ମଚାରୀଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ପରିଶେଷରେ ପ୍ରଶାସକ ମନୀଷ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।